ମୁଁ ଜିତୁନି, ଲଗାତାର ଭାବେ ପ୍ରଭୁ ଜଗନ୍ନାଥ ଜିତୁଛନ୍ତି। ଓଡ଼ିଶାରେ ନେତାମାନଙ୍କର ପ୍ରୟୋଜନ ନାହିଁ ଯେପର୍ଯ୍ୟନ୍ତ ଜଗନ୍ନାଥ ଅଛନ୍ତି। ଯଦି ପ୍ରକୃତରେ ଜଗନ୍ନାଥ ଅଛନ୍ତି, ପ୍ରକୃତରେ ଆମେ ସେବା କରିଥିବୁ, ତାହେଲେ ସେ ଜଗନ୍ନାଥ ହିଁ ଆମ ବାପା କରିପାରିବେନି କି ମା ଦୁଇଟା କରିପାରିବେନି। କାହିଁକିନା ଆମେ ନେତା ନୁହଁ, ଆମେ ହେଉଛୁ ଶ୍ରମିକମାନଙ୍କର ନେତା, ଟ୍ରେଡ୍ ୟୁନିୟନିଷ୍ଟ। ଆମେ ସବୁଦିନ ସବୁ ଲୋକଙ୍କୁ ଦେଖା କରିବୁ। ମିଛ କଥା କହିବା ମାନେ ଆମ ବେକରେ ଗାମୁଛା ପଡ଼ିବ। ଆମେ ନେତା ହିସାବରେ ଆମେ କାମ କରୁନୁ, ଆମେ ଶ୍ରମିକ ନେତା ହିସାବରେ କାମ କରୁଛୁ। ଆଉ 48,000 କର୍ମଚାରୀଙ୍କର ସେବା ଆମେ କରୁଛୁ। ଇଣ୍ଡିଆନ୍ ରେଲୱେରେ ମଧ୍ୟ ଆମେ 12,70,000 ଲୋକଙ୍କର ସେବା କରୁଛୁ। ଓଡ଼ିଆଙ୍କୁ ଗୁରୁତ୍ୱ ଦିଆଯାଇଛି, ଆହୁରି ଦିଆଯିବ। କିନ୍ତୁ ଓଡ଼ିଆ ହିସାବରେ ଆମେ ସରକାରଙ୍କୁ କହିବୁ ଏଇ ଜିନିଷ, ସରକାର ଭୁଲି ଯାଉଛନ୍ତି ଓଡ଼ିଆକୁ। ତେଣୁ ସେଇଟା ସରକାରକୁ ଆପଣମାନେ ଯଦି କହନ୍ତେ ଭଲ ଲାଗନ୍ତା। କେନ୍ଦ୍ର ସରକାରମାନଙ୍କୁ କୁହାଯାଆନ୍ତା ଯଦି ଓଡ଼ିଶା ଭାଇମାନଙ୍କୁ ସବୁଠୁ ଦେଶର ସର୍ବଶ୍ରେଷ୍ଠ ପଇସା ଯଦି ଯାଉଛି ଆମର ଏଇ ଓଡ଼ିଶାରୁ ଯାଉଛି, କିନ୍ତୁ ତା ତୁଳନାରେ ଆମର ବହୁତ କମ୍ ସେବା।
ରେଲୱେ ଶ୍ରମିକମାନଙ୍କର ଏଥର କୋଉ ମୁଦ୍ଦା ସବୁ ରହିଛି ଏଥର?
ବହୁତ ମୁଦ୍ଦା ଅଛି ଆଜ୍ଞା, 500 ମୁଦ୍ଦା ଅଛି, କାହାକୁ କେଉଁଟା କହିବି ଆପଣଙ୍କୁ?
ମୁଖ୍ୟ ମୁଦ୍ଦା କଣ ସବୁ ରହିଛି ଏଥର?
ମୁଖ୍ୟ ମୁଦ୍ଦା ହେଉଛି NPSକୁ ବିରୋଧ କରାଯାଉଛି, OPSକୁ ରିଷ୍ଟୋର କରିବା ପାଇଁ ଆମ ପ୍ରଥମ ମୁଦ୍ଦା ଏଇଟା। କୋଲ୍ଡ ପେନସନ୍ ସ୍କିମ୍ ଆମେ ଲାଗୁ କରିବୁ, ଏଇଟା ହେଉଛି ଆମର ପ୍ରଥମ ମୁଦ୍ଦା। ଦ୍ୱିତୀୟ ମୁଦ୍ଦା, 300 କୋଟି ଟଙ୍କା ଘୋଟାଲା ହେଇଛି ଯେଉଁ ଅର୍ବାନ୍ ବ୍ୟାଙ୍କରେ, ତାକୁ ଆମେ ଧରି ତାଙ୍କୁ ଜେଲ୍ ପଠାଇବା, ଇଏ ହେଉଛି ଦ୍ୱିତୀୟ ମୁଦ୍ଦା। ତୃତୀୟ ମୁଦ୍ଦା, 2,60,000 କର୍ମଚାରୀ ଆମ ଟ୍ରାକ୍ ମେଣ୍ଟେନର ଅଛନ୍ତି, ସେ ଟ୍ରାକ୍ ମେଣ୍ଟେନର ଭାଇମାନଙ୍କର 4200 ଗ୍ରେଡ୍ ପେ ନାହିଁ, ତାକୁ ଲାଗୁ କରିବା ଦାୟିତ୍ୱ ମଧ୍ୟ ଆମର। 4200 ଗ୍ରେଡ୍ ପେ କେମିତି ହେବ? ଲୋକ ପାଇଲଟ ଗୁଡ୍ସ 4200, ଲୋକ ପାଇଲଟ ମେଲ୍ ଏକ୍ସପ୍ରେସ୍ 4200, ଲୋକ ପାଇଲଟ ପାସେଞ୍ଜର ବି 4200 ଗୋଟିଏ ଗ୍ରେଡ୍ ପେ ଅଛି, ତାକୁ ଆମେ 4600 4800 କରିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଆଉ ସବୁଠୁ ବଡ଼ ଚେଷ୍ଟା କରିବୁ ଅଷ୍ଟମ ବେତନ ପେ କମିଶନ ଯେଉଁଟା ଆସିବ, ଅଷ୍ଟମ ପେ କମିଶନ, ସେଥିରେ ମିନିମମ୍ 32,500 ଟଙ୍କା ଦରମା ଯେମିତି ହେଲେ ଲାଗୁ କରିବା ପାଇଁ ଆମେ ସରକାର ପାଖରେ ଦାବି ରଖିଛୁ ଏବଂ ରଖିବୁ ଆଗାମୀ ଦିନରେ। ଟ୍ରାନ୍ସଫର, ଓନ୍ ରିକ୍ୱେଷ୍ଟ ଟ୍ରାନ୍ସଫର ଯେଉଁ ବନ୍ଦ ହେଇକି ପଡ଼ିଛି, ତା ପାଇଁ ରେଲୱେ ବୋର୍ଡରେ ଆମେ ଲାଗି ନିଶ୍ଚିତ ଭାବରେ ଯାହାର 5 ବର୍ଷ ହେଇଯାଇଥିବ ତା ପାଇଁ ଆମେ ଓନ୍ ରିକ୍ୱେଷ୍ଟ ଟ୍ରାନ୍ସଫର ଲାଗୁ କରିବୁ। ଇଏ ଜବାବ ମଧ୍ୟ ଆପଣମାନଙ୍କୁ ଦେଉଛୁ। ଆଉ 2,60,000 ଟ୍ରାକ୍ ମେଣ୍ଟେନର ଭାଇ ଅଛନ୍ତି, ସେ ଟ୍ରାକ୍ ମେଣ୍ଟେନର ଭାଇମାନଙ୍କ ପାଇଁ ଆମେ ଯେଉଁ ରକ୍ଷକ ସିଷ୍ଟମ ଲାଗୁ କରିବାକୁ କହିଥିଲୁ, 3 କିଲୋମିଟରରୁ ଗାଡ଼ି ଆସିଲେ ସେ ଜାଣିପାରିବେ, ସାଇଡ୍ ହେଇଯିବେ। ଯେଉଁ ଗାଡ଼ି ଇଞ୍ଜିନରେ କଟି ଯାଉଛନ୍ତି, ଆମର ଟ୍ରାକମ୍ୟାନ ଭାଇମାନେ ରନ୍ ଓଭର ହେଉଛନ୍ତି, ସେ ଆଉ ମରିବେ ନାହିଁ, ତାଙ୍କ ପରିବାର ଅସୁବିଧାରେ ପଡ଼ିବେ ନାହିଁ। ରକ୍ଷକ ସିଷ୍ଟମ ଲାଗୁ କରିବା ପାଇଁ ଇମିଡିଏଟ୍ ଜାନୁଆରୀ ଫେବୃଆରୀ ମାସରେ ଲାଗୁ କରିବା ପାଇଁ ଆମେ ମଧ୍ୟ ତୁରନ୍ତ ପଦକ୍ଷେପ ନେବୁ।
ସେଣ୍ଟ୍ରାଲ ଅଫିସ ବିୟରରେ ଅଛି ଶ୍ରମିକ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର।
ଆଜି ବିଶାଳ ରାଲି ଧରିକି ଆସିଛନ୍ତି।
ଆମେ ରାଲି ଧରିକି ଆସିଛୁ। ଆଜି ନମିନେସନ୍ ହେବ। ଆମର ରେଲୱେରେ ଇଲେକ୍ସନ୍ ହୁଏ ଫର୍ ରେକଗ୍ନିସନ୍ ଅଫ୍ ୟୁନିୟନ୍। ଯେଉଁ ଆମର ଲେବର ୟୁନିୟନ୍ ଅଛି, ତାର ରେକଗ୍ନିସନ୍ ପାଇଁ ନମିନେସନ୍ ହୁଏ, ଇଲେକ୍ସନ୍ ହେବ। ସେ ଇଲେକ୍ସନ୍ ପାଇଁ ଆଜି ନମିନେସନ୍ କରିବାକୁ ଆମେ ଆସିଛୁ। ନମିନେସନ୍ ହେଇଗଲାଣି, ଆମ ଜେନେରାଲ ସେକ୍ରେଟାରୀ ଯାଇଛି ନମିନେସନ୍ କରିବାକୁ, ଆଉ ଆମେମାନେ ରାଲିରେ ଅଛୁ। ଆପଣମାନେ ତ ଅନ୍ଦାଜ କରୁଥିବେ, ଆମେ ମାନେ ଦେଖିକି 1000 ଖଣ୍ଡେ ଉପରେ ଅଛନ୍ତି ଷ୍ଟାଫ୍, କିନ୍ତୁ ଆପଣମାନେ ଆଉ ବେଶୀ ମାନେ ଅନ୍ଦାଜ କରିପାରିବେ ଆମ ଅପେକ୍ଷା, କାରଣ ଆପଣ ଆଗ ପଛ ଦେଖୁଛନ୍ତି, ଆମେ ଗୋଟେ ସାଇଡ଼୍ ଦେଖୁଛୁ।
ଆଚ୍ଛା, ଆମ ସାହୁ ବାବୁ ଏତେ ଲୋକପ୍ରିୟ କାହିଁକି?
ସାହୁ ବାବୁ ତାଙ୍କର ପ୍ରକୃତି ଲାଗି ଲୋକପ୍ରିୟ। ସମସ୍ତେ ମିଶନ୍ତି, ସମସ୍ତେ ଭଲ ପାଆନ୍ତି, ସମସ୍ତଙ୍କୁ ଆଦର କରନ୍ତି, ପ୍ଲସ୍ ସମସ୍ତଙ୍କ କାମ ବି କରନ୍ତି, ନିସ୍ୱାର୍ଥପର ଭାବେ କାମ କରନ୍ତି। ସେଥିଲାଗି ସେ ବହୁତ ଆଦର ସମସ୍ତଙ୍କର ଆଦର।
ଏଥର ସେ ଜିତିବେ?
ଆମର ଇଲେକ୍ସନରେ ହେଉଛି 35% ଆବଭ୍ ଯିଏ ପାଇବ ସେ ଜିତିବେ। 35 35 ହେଲେ ଦୁଇଟା ୟୁନିୟନ୍ ଆସିବ, ଥାର୍ଡ଼ ୟୁନିୟନ୍ ଆସିପାରିବନି। ତ 35ରୁ ଆବଭ୍ ଯଦି ଆମେ ଆସିବୁ, ତାହେଲେ ତ ଆମେ ନିଶ୍ଚୟ ଜିତିବୁ। କିନ୍ତୁ ଆମର ଏଥର ଲକ୍ଷ୍ୟ ଅଛି ସିଙ୍ଗଲ ୟୁନିୟନ୍ ପାଇଁ। ଯଦି ଆମେ ସିଙ୍ଗଲ ୟୁନିୟନ୍ ହେଇପାରିଲୁ, ମୋର୍ ଦ୍ୟାନ୍ 50% କ୍ରସ୍ କଲୁ, ତାହେଲେ ଆମେ ସିଙ୍ଗଲ ୟୁନିୟନ୍ ହେବୁ। ଆଉ ସିଙ୍ଗଲ ୟୁନିୟନ୍ ହେଲେ ଆମର ବେଶୀ ନେଗୋସିଏସନ୍ର ପାୱାର ବଢ଼ିବ।
विशाखापट्टनम। हम लोग को हमारा महामंत्री को प्रणाम, प्रेसिडेंट को प्रणाम, सब सीओबी को प्रणाम। आज हम लोग को इतना बड़ा रैली देखा, हम लोग को इतना साल श्रमिक कांग्रेस में काम किया, पहले ये रैली इतना रैली हम लोग देखा। ये रैली देखने से हमको कॉन्फिडेंस मिला, जरूर सिंगल यूनियन आएगा। मेरा साहू जी के नेतृत्व में अर्बन बैंक 47 इयर्स का बाद हम लोग को मिला है because of RC Sahu, General Secretary, East Coast Railway Shramik Congress. अभी हम लोग को कॉन्फिडेंस है, हम लोग को हमारा वाल्टेयर डिवीजन से division, Sambalpur division and Khordha division, ये तीनों मिलके हम लोग को सिंगल यूनियन आएगा करके हम लोग को कॉन्फिडेंस मिला है। हम लोग को इस जनरल सेक्रेटरी का आइडियाज में हम लोग रेलवे इंस्टीट्यूट, ऑल रेलवे इंस्टीट्यूट हम लोग जीत गया। हम लोग अर्बन बैंक हम लोग को जीत गया, वाल्टेर हम लोग को श्रमिक कांग्रेस सिंगल यूनियन जरूर आएगा करके हम लोग को बोल के जिंदाबाद आरसी साहू, जिंदाबाद, जिंदाबाद।
ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ଖୋର୍ଦ୍ଧା ରୋଡ ଡିଭିଜନ ଆଜି ଆମେ ନମିନେସନ କରିବା ପାଇଁ ଆସିଛୁ। ଏଇ ଆପଣ ଦେଖିଥିବେ 2000ରୁ ଉର୍ଦ୍ଧ୍ୱ ଆମ ରେଲୱେ ଏମ୍ପ୍ଲୟି ଭାଇମାନେ ଆଜି ଆସି ନମିନେସନ ଆଜି କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଇ ଆସିଛୁ। ଆମର ଖୋର୍ଦ୍ଧା ରୋଡ ଡିଭିଜନରେ ଆମର 2007 ବି ଇଲେକ୍ସନ ହେଇଥିଲା, 13 ଇଲେକ୍ସନ ହେଇଥିଲା, ବର୍ତ୍ତମାନ 24ରେ ବି ଗତ ଯେତେ ବି ଇଲେକ୍ସନ ହେଉଛି ଖୋର୍ଦ୍ଧା ରୋଡ ଏମ୍ପ୍ଲୟି ଯେତେ ବି ଆମର ଅଛନ୍ତି, ମଞ୍ଚେଶ୍ୱର ହଉ, ଆମର ଏଇଠି ଜୋନାଲ ଅଫିସ ହଉ, ଭରପୁର ସପୋର୍ଟ ଦେଇ ଏଇ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର ନେତୃତ୍ୱ ଯିଏ ଆମର କରୁଛନ୍ତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ ବାବୁଙ୍କ ନେତୃତ୍ୱ। ଆମ ନେତୃତ୍ୱ ଖାଲି ଇଏରେ ହିଁ ନାହିଁ, ଆମେ କାମରେ ଦେଖାଉ। ଯେତେକ ଆମର କ୍ୟାଟେଗୋରିକାଲ ମାନେ ସବୁ ଯେଉଁ ଭାଇମାନେ ଅଛନ୍ତି, ରନିଂ ଷ୍ଟାଫ୍ ହଉ, ଟ୍ରାକମ୍ୟାନ୍ ହଉ, ଆମର ସିଗ୍ନାଲ ଷ୍ଟାଫ୍ ହଉ, ଆମର ଟିଆରଡି ଷ୍ଟାଫ୍ ହଉ, ଯେତକ ଷ୍ଟାଫ୍ ମାନଙ୍କର ଯାହା ପ୍ରୋବ୍ଲେମ୍ ହେଉଛି ସଦା ସର୍ବଦା ପ୍ରଥମେ ଏଇ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ସଦା ମୁଦ୍ଦା ଉଠାଉଛି। ଗତ 3 ବର୍ଷ ହେଲା ଆଉ ଗୋଟେ ଯେଉଁ ଶ୍ରମିକ ସଂଗଠନ ଅଛି ସେ ଦୁର୍ନୀତିରେ ପୁରା ଲିପ୍ତ ହେଇଛି। 300 କୋଟି ଟଙ୍କାର ସେ ଦୁର୍ନୀତିରେ ଲିପ୍ତ ହେଇଥିଲା। ତାର ଫଳ ତାଙ୍କ ଗତ ଏଇ ଯେଉଁ ଆମର ଅଗଷ୍ଟ ମାସରେ ଯେଉଁ ଇଲେକ୍ସନ ହେଇଥିଲା, ତାପରେ ଏଇନା ଯେଉଁ ସେପ୍ଟେମ୍ବର ମାସରେ, ହଁ ସେପ୍ଟେମ୍ବର ମାସରେ ଯେଉଁ ଇଲେକ୍ସନ ବୋର୍ଡ ଅଫ୍ ଡାଇରେକ୍ଟର ଇଲେକ୍ସନରେ ଆମର ପୁରା ବୋର୍ଡ ଅଫ୍ ଡାଇରେକ୍ଟର ଇଲେକ୍ସନ ଜିତିଛେ। ସେବେ ଶ୍ରମିକ ଭାଇମାନେ ଯେତେ ବି ଅଛନ୍ତି ସମସ୍ତେ ନିଷ୍ପତ୍ତି ନେଇସାରିଛନ୍ତି। ଖାଲି ଯିଏକି ଲଢ଼ାଇ କରୁଛି ଏ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ, ତ ଆମେ ସପୋର୍ଟ କରିବୁ। ସିଙ୍ଗଲ ୟୁନିୟନ ଆଗାମୀ ଦିନରେ ନିଶ୍ଚୟ ହେବ ଏଇ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର। ମୁଁ ଆମ ଭାଇମାନଙ୍କ ପାଖରେ ଆଭାର ବ୍ୟକ୍ତ କରୁଛି, ଯେତେକ ଇଷ୍ଟ କୋଷ୍ଟ ଜୋନ୍ର ଆମ ୱାଲ୍ଟେରର ଭାଇମାନେ, ସମ୍ବଲପୁର ଡିଭିଜନର ଭାଇମାନେ ବି ଏଥର ସବୁ ଏମ୍ପ୍ଲୟି ଭାଇମାନେ ନିଷ୍ପତ୍ତି ନେଇସାରିଛନ୍ତି। ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ରମେଶ ଭାଇଙ୍କ ନେତୃତ୍ୱରେ ଏଥର ସିଙ୍ଗଲ ୟୁନିୟନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।